ରାଉରକେଲା ଇସ୍ପାତ କାରଖାନା ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାଉରକେଲା ଇସ୍ପାତ କାରଖାନା ତରଫରୁ କନସଲଟାଣ୍ଟ ଓ ସିନିୟର ମେଡ଼ିକାଲ ଅଫିସର ପଦବୀରେ 10ଟି ଓ ମେଡ଼ିକାଲ ଅଫିସର ପଦବୀରେ 5ଟି, ଏମିତି ସର୍ବମୋଟ 15ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ହରିଜନମାନଙ୍କ ପାଇଁ 2ଟି, ଅନ୍ୟ ପଛୁଆ ବର୍ଗ ପାଇଁ 5ଟି ସ୍ଥାନ ସଂରକ୍ଷିତ ଅଛି ଓ 8ଟି ସ୍ଥାନ ଅସଂରକ୍ଷିତ ଅଛି। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ମେଡ଼ିକାଲ ଅଫିସର ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ MBBS କରିଥିବା ଆବଶ୍ୟକ ଓ କନସଲଟାଣ୍ଟ ଏବଂ ସିନିୟର ମେଡ଼ିକାଲ ଅଫିସର ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ MBBS କରିଥିବା ସହ PG କରିଥିବା ଆବଶ୍ୟକ। ବୟସୀମା: କନସଲଟାଣ୍ଟ ପାଇଁ ବୟସୀମା ରହିଛି 18ରୁ 41 ବର୍ଷ, ସିନିୟର ମେଡ଼ିକାଲ ଅଫିସର ପାଇଁ ବୟସୀମା ରହିଛି 18ରୁ 38 ବର୍ଷ ଓ ମେଡ଼ିକାଲ ଅଫିସର ପାଇଁ ବୟସୀମା ରହିଛି 18ରୁ 34 ବର୍ଷ। ନିବେଦନ ଶୁଳ୍କ: ସାଧାରଣ ଓ ଅନ୍ୟ ପଛୁଆ ବର୍ଗ ପାଇଁ ନିବେଦନ ଶୁଳ୍କ ରହିଛି 700 ଟଙ୍କା। ଆଦିବାସୀ, ହରିଜନ, ଭିନ୍ନକ୍ଷମ, ଅବସରପ୍ରାପ୍ତ ସାମରିକ କର୍ମଚାରୀ ଓ ବିଭାଗୀୟ କର୍ମଚାରୀମାନଙ୍କ ପାଇଁ ନିବେଦନ ଶୁଳ୍କ ରହିଛି 200 ଟଙ୍କା। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବା ଶେଷ ତାରିଖ ହେଉଛି 14 ଅକ୍ଟୋବର 2022। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।